ଭୁବନେଶ୍ୱର ଆସିଲା ପରଠୁ ଯାହା ହେଉଛି, ମୋ ଝିଅ ମାନେ ତାକୁ ସବୁଦିନ ଅଲଗା ଅଲଗା ଜାଗା ଯିବା ଦରକାର। ପୁଣି ସବୁଦିନର ତାର କମନ୍ ହେଉଛି, ସକାଳୁ ସକାଳୁ ସେ ଉଠିଲେ କହିବ, "ପାପା, ଦୋଳି।" ତା ପାପା ତାକୁ ସୋସାଇଟିର ପାର୍କ ନେଇକି ଯିବେ। ସେ ବହୁତ ସମୟ ସେଠି ଦୋଳି ଖେଳେ। ଏଇଟା ସବୁଦିନର ତାର କମନ୍, ସବୁଦିନ ତାକୁ ଦୋଳି ଦରକାର। ରଜ ପରଠୁ ଏ ନିଶାଟା ତାର ହେଇଯାଇଛି। ଆଣ୍ଡ ସବୁଠୁ ସେ ଏନ୍ଜୟ କରିଛି ଏତିକି ଦିନ ଭିତରେ, ଆମେ ତାକୁ ଟାଇମ୍ ଜୋନ୍ ନେଇକି ଯାଇଥିଲୁ। ସେଠି ସେ ବହୁତ ସମୟ ଖେଳିଲା, ସବୁ ଛୁଆଙ୍କ ସହିତ ମିଶିଲା। ଏଇ ଯେଉଁ ମାଛ ଧରିବା କାମ, ଛୁଆଙ୍କର ଯେଉଁ ଆକ୍ଟିଭିଟିଜ୍ ଥାଏ, ସ୍ଲାଇଡରରେ ଖସିବା, ଜମ୍ପ କରିବା, ରୋଷେଇବାସ ଜିନିଷ ସବୁ, ଛୁଆଙ୍କର ଯାହା ବି ସବୁ ଖେଳନା ଥାଏ ସେଥିରେ ଖେଳିବା। ଆଣ୍ଡ ସୋସିଆଲାଇଜ୍ ହେଲେ, ଛୁଆଙ୍କ ସହିତ ମିଶିଲେ ଛୁଆ ଟିକେ ସ୍ମାର୍ଟ ହୁଏ, ଅଧିକା ଜିନିଷ ଜାଣେ। ସେଇଥିପାଇଁକି ଆମେ ତାକୁ ନେଇକି ଯାଇଥିଲୁ ଆଣ୍ଡ ସେ ବହୁତ ବହୁତ ଏନ୍ଜୟ କଲା ସେଇଠି। ଆଣ୍ଡ ଆଉ ଗୋଟେ ଦିନ ଗୋଟେ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟର ଷ୍ଟୋରକୁ ଆମେ ତାକୁ ନେଇକି ଯାଇଥିଲୁ। ସେ ବହୁତ ସାରା ଜିନିଷ ଦେଖିକି ଟିକେ ଏକ୍ସାଇଟେଡ଼ ହେଇଗଲା ଆଣ୍ଡ ଗିଟାରଟା ନେବି ବୋଲିକି କହିଲା। ତ ଏଇ କୁନି ଗିଟାର ଉକୁଲେଲେ, ୟାକୁ ତା ପାପା ତା ପାଇଁକି ନେଇକି ଆସିଲେ। ସେ ତା ପାପାକୁ ଦେଖିଛି ଏଗୁଡ଼ାକ ବଜେଇଲା ବେଳେ, ତ ତାକୁ ବି ନା ଇଚ୍ଛା ହେଲା। ସେ କହିଲା କି ମୁଁ ଏଇଟା ନେବି ବୋଲିକି। ତ ଏସବୁ ଭିଡ଼ିଓସ୍ କୋକୋ ବ୍ଲଗ୍ସ ବୋଲିକି ଗୋଟେ ଚ୍ୟାନେଲ୍ ଅଛି, ଯେଉଁଟା କୋକୋର ନିଜ ଚ୍ୟାନେଲ୍, ଆପଣ ତାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ କୋକୋର ଫ୍ୟାନ୍ସ ଆଣ୍ଡ କେବଳ କେବଳ କୋକୋର ଭିଡ଼ିଓସ୍ ଦେଖିବାକୁ ଚାହାନ୍ତି, ସେମାନେ ପ୍ଲିଜ୍ ତାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଏଇଠି ହଇରାଣ କରନ୍ତୁନି କି କୋକୋର ଭିଡ଼ିଓସ୍ ଦେଖିବାର ଅଛି ବୋଲିକି। So thank you so much, stay tuned and please subscribe to Coco Vlogs.